ଯେତେବେଳେ ସରପଞ୍ଚ ଗ୍ରାମ ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଅହରହ ପରିଶ୍ରମ କରିଥାଏ, ତାର ଦିନ ରାତି କାମ କରୁଥାଏ, କିନ୍ତୁ ଦୁଃଖର ବିଷୟ, ରାଜନୈତିକ ଆକ୍ରୋଶ ରଖି ୱାର୍ଡ ମେମ୍ବରମାନଙ୍କୁ ଲଗେଇ ସରପଞ୍ଚମାନଙ୍କ ମଧ୍ୟରେ ଅନାୟାସରେ ଅନାସ୍ଥା ଆଣି ନିଲମ୍ବିତ କରିଦିଆଯାଉଛି।
ଆମେ ଚାହୁଁଛୁ ରାଜ୍ୟ ସରକାର ଷଷ୍ଠ ଅନୁଦାନ, ଷଷ୍ଠ ଯୋଉଟାକି ସିକ୍ସ ଫାଇନାନ୍ସ ଆମର ସିଧାସଳଖ ଭାବରେ ଗ୍ରାମ ପଞ୍ଚାୟତକୁ ସିଆଇଏ ଅନୁଦାନ ଦିଆଯାଉ। ଆମେ ରାଜ୍ୟ ସରକାରକୁ ଆମର ଯୋଉ ପଞ୍ଚାୟତ ମାନଙ୍କୁ ଲାଗିଛି ବସୁଧା ଯୋଜନାରେ ବିଜୁଳି କିମ୍ବା ପରିବର୍ତ୍ତନ ଆମର କ୍ଷତି ହେଉଛି।
ଗୋଟେ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା।
ତ ଆମେ ସରକାରକୁ କହିବା, ଯଦି ବିକାଶଟା ହଉଛି ପୁତ୍ର ଅନୁଦାନ ଗ୍ରାମ ପଞ୍ଚାୟତକୁ ଦେବାର ଆବଶ୍ୟକତା ଅଛି।
ପ୍ରକୃତରେ ଯଦି ବିକାଶ ଗାଁରୁ ହେବ ତେବେ ରାଜ୍ୟର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ।
ବିଦ୍ୟୁତ ବିଲ୍ ଫାଇନାନ୍ସରେ ଆମେ ରାଜ୍ୟ ସରକାର ପାଖରେ ପ୍ରମୁଖ ଦାବି ରହିବ ଯେ କେନ୍ଦ୍ର ସରକାର ଦଉଥିବା 100% ଅନୁଦାନ ଗ୍ରାମ ପଞ୍ଚାୟତକୁ ଦିଆଯାଉ।
ବିଗତ ସରକାରରେ ମଧ୍ୟ ତାର କେତେ ଗୁଡ଼ିଏ ଦାବି ଉପସ୍ଥାପନ କରିଥିଲା। ବିଗତ ସରକାରରେ ସେଥିରୁ କେତୋଟି ଦାବି ସରକାର ସମାଧାନ କରିଥିଲେ। ଏବେ 24 ବର୍ଷ ପରେ ରାଜ୍ୟରେ ନୂତନ ଭାବରେ ମୋହନ ମାଝୀଙ୍କର ସରକାର ଆସିଛି, ତେଣୁ ଆମେ ସ୍ୱାଗତ କରିବୁ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ।
ରାଜ୍ୟ ସରକାର ଯୋଉ ଷଷ୍ଠ ଅନୁଦାନ, ଷଷ୍ଠ ଅର୍ଥ ଅନୁଦାନରେ ଯୋଉ ଗ୍ରାଣ୍ଟିନେଡ ସିଆଇଏ ଅନୁଦାନ ଗ୍ରାମ ପଞ୍ଚାୟତର ବିକାଶ, ଆର୍ଥିକ ବିକାଶ, ମୌଳିକ ବିକାଶ, ଭୌତିକ ବିକାଶ ହେବା ପାଇଁ ଯୋଉ ଖର୍ଚ୍ଚ କରିବା ପାଇଁ ଯୋଉ କରିଥିଲେ, ତାକୁ ପଞ୍ଚଦଶ ଅର୍ଥ କମିଶନରେ ସେ ନେଇକି ପଳେଇଲେ ପୁଣି ପଞ୍ଚାୟତ ସମିତିକୁ।
ଆଜି ଆମେ ରାଜ୍ୟ ସରପଞ୍ଚ ମହାସଂଘ ତରଫରୁ ସମସ୍ତ ସରପଞ୍ଚ ବନ୍ଧୁମାନେ ଏକତ୍ରିତ ହୋଇ ବିଧାନସଭା ଯିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଜଣାଇବୁ। ଆମର ଦାବି ମଧ୍ୟରେ ଏକ ପ୍ରମୁଖ ଦାବି ରହିଛି ଯେ ଯେତେବେଳେ ସରପଞ୍ଚ ଗ୍ରାମ ପଞ୍ଚାୟତ ସ୍ତରରେ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଅହରହ ପରିଶ୍ରମ କରିଥାଏ, ତାର ଦିନ ରାତି କାମ କରୁଥାଏ, କିନ୍ତୁ ଦୁଃଖର ବିଷୟ, ରାଜନୈତିକ ଆକ୍ରୋଶ ରଖି ୱାର୍ଡ ମେମ୍ବରମାନଙ୍କୁ ଲଗେଇ ସରପଞ୍ଚମାନଙ୍କ ମଧ୍ୟରେ ଅନାୟାସରେ ଅନାସ୍ଥା ଆଣି ନିଲମ୍ବିତ କରିଦିଆଯାଉଛି।
ଆମେ ଚାହୁଁଛୁ ରାଜ୍ୟ ସରକାର ଷଷ୍ଠ ଅନୁଦାନ, ଷଷ୍ଠ ଯୋଉଟାକି ସିକ୍ସ ଫାଇନାନ୍ସ ଆମର ସିଧାସଳଖ ଭାବରେ ଗ୍ରାମ ପଞ୍ଚାୟତକୁ ସିଆଇଏ ଅନୁଦାନ ଦିଆଯାଉ। ଆମେ ରାଜ୍ୟ ସରକାରକୁ ଆମର ଯୋଉ ପଞ୍ଚାୟତ ମାନଙ୍କୁ ଲାଗିଛି ବସୁଧା ଯୋଜନାରେ ବିଜୁଳି ବିଲ୍ ଯୋଉଟାକୁ ଅହେତୁକ ବିଲ୍ ଆସୁଛି, ଷ୍ଟ୍ରିଟ୍ ଲାଇନ୍ର ବିଲ୍ ଆମ ପାଖରେ ଯେତିକି ଅର୍ଥ ପାଉଛେ, ଆମେ ବିଦ୍ୟୁତ ବିଲ୍ ଦେଇଦେଲେ ଆମ କାମ ସରିଗଲା, ପଞ୍ଚାୟତ ପଇସା ବୋଲି ଆଉ କିଛି ନାହିଁ।
ଯଦି ଆମର କହିବା କଥା, ଯଦି କୌଣସି ସରପଞ୍ଚମାନେ ଯଦି ଲିପ୍ତ ଥାଆନ୍ତି, ଦୁର୍ନୀତି ଲିପ୍ତ ଥାଆନ୍ତି, ତାଙ୍କ ପାଇଁ ଜିଲ୍ଲାପାଳଙ୍କ ହାତରେ କ୍ଷମତା ରହିଛି ତାକୁ ତଦନ୍ତ କରି ନିଲମ୍ବିତ କରିବା ପାଇଁ। କିନ୍ତୁ ଏବେ ଦେଖାଯାଉଛି ତା ନ ହେଇ ୱାର୍ଡ ମେମ୍ବରମାନଙ୍କୁ ଦଳୀୟ ଭିତ୍ତିରେ ଏକତ୍ରିତ କରି ତାଙ୍କୁ ସରପଞ୍ଚମାନଙ୍କୁ ନିଲମ୍ବିତ କରିଦିଆଯାଉଛି।
ବିକାଶ କରିବା ନାଁରେ ସରକାର ଏମିତି ମୁହଁ ପିଟୁଛନ୍ତି। ମୁଁ ତ କହିବି ଆମର ସବୁ ବନ୍ଧୁମାନେ, ଯୋଉ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ 9 ଥିମ୍ ଗଠନ କରିକି 17ଟା ଥିମ୍କୁ 9 ଥିମ୍ କରିକି ଆମର
ବଡ଼ ଦୁଃଖର ବିଷୟ, ଯେଉଁ ସରପଞ୍ଚଟିଏ ତାର ଦିନ ରାତି ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ କାମ କରିଥାଏ, ତାକୁ ଏଇଭଳି କାର୍ଯ୍ୟକ୍ରମ ତାକୁ ବହୁତ ଦୁଃଖ ପହଞ୍ଚିଥାଏ।
ବିକାଶ କରିବା ପାଇଁ ଯୋଉ ଚାହୁଁଛନ୍ତି, ସେଟା ଭଣ୍ଡୁର କରୁଛନ୍ତି।
ତେଣୁ ଆମର କହିବା କଥା, ସରକାର ଏ ବିଷୟକୁ ଗୁରୁତ୍ୱ ଦେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାକୁ ପରିବର୍ତ୍ତନ ଆଣନ୍ତୁ।
ଆମେ ଯଦି ଗୋଟେ ଥିମ୍ ନେବା, ତା ପାଇଁ କିଛି ଅର୍ଥ ନାହିଁ, ତା ପାଇଁ କିଛି ଯୋଜନା ନାହିଁ।
ଏବଂ ଆଉ ଗୋଟିଏ କଥା, ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ
ପ୍ରତିବର୍ଷ ଗୋଟେ ଥିମ୍ ସଂକଳ୍ପ କରନ୍ତୁ ଆଉ ସେଥିରେ ଗାଁର ବିକାଶ କରନ୍ତୁ। ଓଲଟା ଗାଁର ବିକାଶ ହେବା ପରିବର୍ତ୍ତେ ଗାଁର କ୍ଷତି ହେଉଛି।
ଗୋଟେ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା।
ତ ଆମେ ସରକାରକୁ କହିବା, ଯଦି ବିକାଶଟା ହଉଛି ପୁତ୍ର ଅନୁଦାନ ଗ୍ରାମ ପଞ୍ଚାୟତକୁ ଦେବାର ଆବଶ୍ୟକତା ଅଛି।
ପ୍ରକୃତରେ ଯଦି ବିକାଶ ଗାଁରୁ ହେବ ତେବେ ରାଜ୍ୟର ବିକାଶ ହେବ, ତେବେ ଯାଇ ଦେଶର ବିକାଶ ହେବ।
ବିଦ୍ୟୁତ ବିଲ୍ ଫାଇନାନ୍ସରେ ସମସ୍ତଙ୍କ ବିଜୁଳି ବିଲ୍, ବସୁଧା ଯୋଜନା ଏବଂ ବିଦ୍ୟୁତ ବିଲ୍ ରାଜ୍ୟ ସରକାର ବହନ କରିବେ ଏବଂ ଗ୍ରାମ ପଞ୍ଚାୟତକୁ ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ତେଣୁ ଆମର କହିବା କଥା, ଆମର ଡିମାଣ୍ଡ ହେଉଛି, ଯଦି ଆପଣ ଗ୍ରାମ ପଞ୍ଚାୟତ ବିକାଶ କଥା କହୁଛନ୍ତି, ତେବେ ସେ ଯେଉଁ ଗ୍ରାମ ବିକାଶ ପାଇଁ ଯେଉଁ ଅନୁଦାନ ରାଶିକୁ ସିଧାସଳଖ ଭାବରେ ଗ୍ରାମ ପଞ୍ଚାୟତକୁ ଦିଆଯାଉ। ଆଉ ଗୋଟେ ପ୍ରସ୍ତାବ ରହିଛି ଯେ ଆମର ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନୁଦାନ, ସେଥିରୁ ଏକ ମୋଟା ଅଙ୍କ ଆମେ ବିଦ୍ୟୁତ ଦେୟ ଆକାରରେ ଦେଇଥାଉ।
ଆଗାମୀ ଦିନରେ ନିଶ୍ଚିତ ଭାବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ରାଜ୍ୟ ସଂଘ ଏକତ୍ରିତ ହେଇକି ସରକାର ସାଙ୍ଗରେ ରହିବା ଏବଂ ଆମେ ଲଢ଼େଇ କରିବା, ଯାହା ଫଳରେ କି ଆମେ ବିଗତ ଦିନରେ ପାଇଛେ କିଛି ସଫଳତା, ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳତା ପାଇବା।
ସେଇ ବିଦ୍ୟୁତ ଦେୟଟାକୁ ଏବେ ସରକାର ବହନ କରନ୍ତୁ ଏବଂ ସେ ପଇସାଟାକୁ ଗ୍ରାମ ପଞ୍ଚାୟତ ସ୍ତରରେ ଡେଭଲପମେଣ୍ଟ ୱାର୍କରେ ଖର୍ଚ୍ଚ ହେଉ। ଏବଂ ଆମେ ଆଉ ଗୋଟେ ସର୍ତ୍ତ ମଧ୍ୟ ରଖିଛୁ, ଡିମାଣ୍ଡ କରିଛୁ ସରକାର ନିକଟରେ ଯେ ସରପଞ୍ଚମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପାଣ୍ଠି ପ୍ରଦାନ କରାଯାଉ।
ଏଇଟା ମୋର ଆଶା ଏବଂ ବିଶ୍ୱାସ। ଆପଣ ସମସ୍ତଙ୍କ ସାହାଯ୍ୟ ସହଯୋଗ ସବୁ କାମନା କରିକି ମୋର ବକ୍ତବ୍ୟ ବନ୍ଦ କରୁଛି ଏବଂ ମୁଁ ଜଣେ ଜଣେ ଜିଲ୍ଲା ସଭାପତି ଜିଲ୍ଲା ୱାରି ଡାକିବି, ସେମାନେ ଆସିକିରି ତାଙ୍କର ବକ୍ତବ୍ୟ ମଞ୍ଚ ପରେ ଦେବେ।
ଯେମିତି ବିଧାୟକମାନଙ୍କର ସ୍ୱତନ୍ତ୍ର ପାଣ୍ଠି ଦିଆଯାଉଛି, ସେମିତି ସରପଞ୍ଚମାନଙ୍କୁ ଏକ ସ୍ୱତନ୍ତ୍ର ପାଣ୍ଠି ଦିଆଯାଉ, ଯିଏକି ଦୈବ ଦୁର୍ବିପାକ ସମୟରେ ସରପଞ୍ଚମାନେ ଜରୁରୀକାଳୀନ ପରିସ୍ଥିତିରେ ସେ ପାଣ୍ଠିକୁ ଉପଯୋଗ କରିପାରିବେ। ଏମିତି ଅନେକ 7 ଦଫା ଦାବି ନେଇ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସରପଞ୍ଚ ମହାସଂଘ ତା ଦାବି ଉପସ୍ଥାପନ କରିବ।
ଆଉ ଯଦି ରାଜ୍ୟ ସଂଘର କିଛି ଛାଡ଼ି ହେଇଯାଇଛି ଆମର ଦାବିପତ୍ର, ତାର ଉପରେ ବି ସାମ୍ୟ ଧାରଣା ଦେବେ।
ଆମେ ନିଶ୍ଚିତ ଭାବରେ ଆଶା କରିବୁ ସରକାର ତାକୁ ଗୁରୁତ୍ୱ ସହ ନେଇ ଆଉ ସମସ୍ୟା ସମାଧାନ କରିବା ପାଇଁ।
ବର୍ତ୍ତମାନ।